ଆମେ ସଂକଳ୍ପ ନେଉଛୁ ଯେ
ଆମେ ସଂକଳ୍ପ ନେଉଛୁ ଯେ
ଆଜି ଟିଟଲାଗଡ଼ ଡିଭିଜନର କେନ୍ଦୁପତ୍ର କର୍ମଚାରୀ
ଆଜି କେନ୍ଦୁପତ୍ର କର୍ମଚାରୀ
ସମଗ୍ର ଓଡ଼ିଶାରେ ଥିବା ଭାଇମାନଙ୍କ, କେନ୍ଦୁପତ୍ର ଭାଇମାନଙ୍କ ପାଇଁ ଶପଥ ନେଉଛୁ।
ଶପଥ ନେଉଛୁ।
12 ମାସ କାର୍ଯ୍ୟ ବୃଦ୍ଧି ଯଦି ସରକାର ନ କରନ୍ତି,
12 ମାସ ସରକାର ନ କରନ୍ତି,
ତାହେଲେ ସମ୍ପୂର୍ଣ୍ଣ ଭାବରେ ଗୋଛା କଟା ବନ୍ଦ କରିବୁ।
ସମ୍ପୂର୍ଣ୍ଣ ଭାବରେ ଗୋଛା କଟା ବନ୍ଦ କରିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଲଢ଼େଙ୍ଗେ। ଭିକ୍ ନେଇ ସରକାର ଆମର ହକ୍ ଦିଅ। ଭିକ୍ ନେଇ ସରକାର ହକ୍ ଦିଅ। ଜୟ ହିନ୍ଦ।
ଆଜି ଟିଟଲାଗଡ଼ ଡିଭିଜନର ସଇନ୍ତଳା ରେଞ୍ଜ ଦ୍ୱାରା ଆୟୋଜିତ ଗୋଟେ ବୈଠକ ହେଇଥିଲା, ମିଟିଂଟା ହେଇଥିଲା କେନ୍ଦୁପତ୍ର କର୍ମଚାରୀ ବୃନ୍ଦଙ୍କୁ ନେଇକରି। ଆର୍ କର୍ମଚାରୀ ବୃନ୍ଦ ତାଙ୍କର ଗୋଟେ ବହୁତ ଦିନରୁ ଗୋଟେ ଡିମାଣ୍ଡ ଚାଲି ଆସିছে। ଏଇ ମଝିରୁ କିଛି ବର୍ଷ ହେଲା ସେମାନେ କରୁଥିଲେ, କିନ୍ତୁ ଏଇ କିଛି ମାସ ହେଲା ସେମାନେ ଗୋଟେ 12 ମାସ କାର୍ଯ୍ୟ ବୃଦ୍ଧି ଲାଗି ଡିମାଣ୍ଡ କରୁଛନ୍ ସରକାରକୁ। ଆଉ ଯଦି କାର୍ଯ୍ୟ ବୃଦ୍ଧି ନେଇ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବା। ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯେନ୍ତା ଓଡ଼ିଶାର ସମସ୍ତ କେନ୍ଦୁପତ୍ର କର୍ମଚାରୀ, ସିଜନାଲ କର୍ମଚାରୀମାନେ ସହଯୋଗ କରି କରି ଏଇ 12 ମାସ ଡିମାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରି କରି ତାଙ୍କର ଦାବି ପୂର୍ଣ୍ଣ ହେବା, ଏଥିର୍ଲାଗି କରାହେଉଛେ। ବିଭିନ୍ନ ସୂତ୍ରରୁ ଜାଣବାକେ ମିଲୁଛେ ଯେ 12 ମାସ କାଣା କାମ ଅଛେ ଯେ ଦିଆଯିବା। ତ ମୁଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ଆଉ ଜନତାଙ୍କୁ ମଧ୍ୟ ସଚେତନ କରି ଦେବାକୁ ଚାହେଁ ଯେ 12 ମାସ ଯଦି କାମ ନେଇନ ବୋଲେ MLA ମାନଙ୍କର କେନେ କାମ ଅଛେ ଯେ ସେମାନେ 12 ମାସ ଦରମା ନଉଛନ୍ ଆର୍ ଆସେମ୍ବଲିରେ ବସୁଛନ୍? ଯଦି MLA MP ମାନଙ୍କର ଭତ୍ତାଟେ ବି ଯଦି ବନ୍ଦ ହେଇଯିବା, ତାହେଲେ ସେମାନେ ଆସିକରି ଆସେମ୍ବଲି ବାହାରେ ଆର୍ ପାର୍ଲାମେଣ୍ଟ ବାହାରେ ଷ୍ଟ୍ରାଇକ୍ କରୁଛନ୍। କାରଣ ତାଙ୍କର ଖାଲି ପରିବାରର ଭରଣ ପୋଷଣ କରବାର୍ ଲାଗି ତାଙ୍କର ଘରେ ଖାଇସନ୍, ତାଙ୍କର ଘରେ ପିଇସନ୍। ଆର୍ ଏମାନଙ୍କର ଘରେ କାଣା ନିର୍ଜୀବ ବସ୍ତୁ ମାନେ ଅଛନ୍ କେ? ସମସ୍ତଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବାର ଦରକାର ଅଛି ଆର୍ ଏହା ଆମର ସାମ୍ବିଧାନିକ ଅଧିକାର। ମୁଇଁ ଅନୁରୋଧ କରମି ସରକାରକୁ ଯେ 12 ମାସ ଏମାନଙ୍କର ଚାକିରି ବା 12 ମାସ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ଲାଗୁ କରୁନ୍ ଆର୍ ବହୁତ ଜଲ୍ଦି ଲାଗୁ କରୁନ୍, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଅନଶନକୁ ଯିବେ।